ଶେଖର ସାହୁ ଆଜି ଏ ବିଜେପି ଦଳ ସ୍ମୃତିରେଖା ବହିକି ଟିକେଟ ଦେଇଛି, ସେଇ ଖୁସିରେ ବିଜେଡି ବାଣ ଫୁଟଉଛି। ହଁ ଭାଇ, ଏ ବିଜେପି ବିକ୍ରି ହେଇଯାଇଛି। ଆଜି ଆମକୁ ହିମାଂଶୁ ଶେଖର ସାହୁର ଟିକେଟ ଦରକାର। ଆଜି ଯଦି ହିମାଂଶୁ ଶେଖର ସାହୁର ଟିକେଟ ମିଳିଯିବ, ତାହେଲେ ସମସ୍ତେ ଏଠି ଶାନ୍ତିପୂର୍ଣ୍ଣ ରହିବେ। ନହେଲେ ଏଠି ବିଜେପି ଅଫିସରେ ଦିନ ରାତି 24 ଘଣ୍ଟା ଖାଲି ଆନ୍ଦୋଳନ ହିଁ ଆନ୍ଦୋଳନ ହବ। ଜୟ
କରି ଲୋକଙ୍କ ସେବା କରି ଆସିଥିଲେ। ଲୋକଙ୍କୁ ଆଜି ପୋକ ପରିକା ଭାରତୀୟ ଜନତା ପାର୍ଟି ଭାବିଛନ୍ତି। ଯଦି ହିମାଂଶୁ ଶେଖର ସାହୁକୁ ଟିକେଟ ନ ମିଳେ, ଏଠୁ ଗୋଟେ ପାଦ ବି ଘୁଞ୍ଚିବୁନି, ଗୋଟେ ପାଦ ବି ଆମେ ଘୁଞ୍ଚିବୁନି।
ଆମର ଲିପୁ ଭାଇଙ୍କ ଟିକେଟ ଦରକାର। ଲିପୁ ଭାଇଙ୍କ ଟିକେଟ ଦରକାର।
ପୁନର୍ବିଚାର କରାଯାଉ।
ଆମର ବିଚାର କରାଯାଏ। ଆମକୁ ଲିପୁ ଭାଇ ଦରକାର। ଆମକୁ ଭୋଟ ଦିଆଯାଉ। ଆମେ ଟିକେଟ ନେଇକି ଯିବୁ। ଆମକୁ ଟିକେଟ ଦିଆଯାଉ।
ଆମର ବିଧାନସଭାରେ ମୁଁ ପ୍ରଥମରୁ କହିଥିଲି, ଆମେ 147, 21 ପାର୍ଲାମେଣ୍ଟ, 100 100 ବିଧାନସଭା ଲଢ଼ିବୁ ଏବଂ ଏବେ ପାର୍ଲାମେଣ୍ଟ ତ 21ରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ ଏବଂ 112 ଜଣ ଆଜି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷିତ ହେଇଛି। ଅବଶିଷ୍ଟ 35 ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି ଘୋଷଣା କରାଯିବ।
ସାର୍, ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ପାର୍ଟି ନିର୍ଣ୍ଣୟ କରିଛି ମୋତେ ଲଢ଼ିବାକୁ। ମୁଁ ଚାନ୍ଦବାଲି ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ସ୍ଥିର କରିଛି, ତେଣୁ ମୁଁ ନିଶ୍ଚୟ ଲଢ଼ିବି।
କିଛି ବ୍ୟକ୍ତି ବିରୋଧ କରୁଛନ୍ତି, ସାମ୍ନାରେ କଣ କହିବେ? ତାଲିକାରେ ତାଙ୍କ ନାଁ ନାହିଁ।
ସେ ବିଷୟରେ ଆମେ ଆଲୋଚନା କରିବୁ। ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ମୋ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ, ମୁଁ ତାଙ୍କୁ ଆଲୋଚନା କରିବି। ସେଠି ଗୋଟେ ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କର ନିଜର ମତ ରଖିବାର ଅଧିକାର ଅଛି।